Hi friends, good morning. ଆଜି ହେଉଛି ସଣ୍ଡେ। ଆଜି ଆଉ ବି ଗୋଟେ ସ୍ପେଶାଲ୍ ଦିନ। ଆଜି ହେଉଛି ଜାନୁଆରୀ 26। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆଉ ଆଜି ମୁଁ ବହୁତ ଖୁସି ଅଛି, କାରଣ ମୁଁ ଆଜି ଯାଉଛି ଗାଁକୁ। ଆଉ ମୋର ଟ୍ରେନ୍ ଅଛି ଇଭିନିଂକୁ, ଆଜି ସନ୍ଧ୍ୟା 5ଟା ବେଳକୁ। ତ ଆଜି ସାଙ୍ଗମାନେ କହିଲେ କି କିଛି ଗୋଟେ ସ୍ପେଶାଲ୍ କ'ଣ ଗୋଟେ କରିବା, ତ ତାପରେ ତୁ ଖାଇ ପିଇକି ଯିବୁ ଘରକୁ। ତ ମୁଁ ବି ଆଜି ବହୁତ ଖୁସି ଅଛି। ତ ଦେଖନ୍ତୁ, ଆଜି ସଣ୍ଡେରେ ଆମେ କ'ଣ କରୁଛୁ। ଆଉ ମୁଁ ବି ଆଉ ଗୋଟେ ଭ୍ଲଗ୍ ବି ଆସିବ କାଲିକୁ। ତ ମୁଁ ଆଜି ଟ୍ରେନ୍ରେ ଯେଉଁ ଯିବି, ଟ୍ରେନ୍ର ଜର୍ଣ୍ଣିଟା ଭିଡ଼ିଓରେ ସେୟାର କରିବି। ତ ଆଜି ଆମେ ଭାବିଛୁ, ପ୍ଲାନ୍ କରିଛୁ କି ଜିରା ରାଇସ୍ ଆଉ ଚିକେନ୍ ବନେଇବୁ, ତାପରେ ଖାଇ ପିଇକି ତାପରେ ଆଜି ତ ମୁଁ ଯାଉଛି ଘରକୁ। ତ ଟ୍ରେନ୍ରେ ବି ଗୋଟେ ଭ୍ଲଗ୍ ଆସିବ ଆଉ ଟ୍ରେନ୍ର ଜର୍ଣ୍ଣିଟା ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଗାଁକୁ ବି ଗଲେ ବହୁତ ସାରା ଭ୍ଲଗ୍ ଆସିବ। ଗାଁରେ ପୂଜା ଅଛି ଆଉ ସରସ୍ୱତୀ ପୂଜା ଆମର ବହୁତ ଭଲସେ ଧୁମଧାମସେ ହୁଏ ଆଉ ଭସାଣି ଫସାଣି ବି ଅଛି ବହୁତ ସାରା। ତ ସବୁର ଭ୍ଲଗ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସବୁ ପୁରା ଦେଖନ୍ତୁ। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖିଥିଲି ଇଭିନିଂର ଭ୍ୟୁ। ତ ଆଜି ଦେଖନ୍ତୁ, ଏଇଟା ହେଲା ମର୍ଣ୍ଣିଂର ଭ୍ୟୁ। ସକାଳୁ ବି ମସ୍ତ ଭ୍ୟୁ ଆସେ। ଆଉ ଏଇଟା ହେଲା ପୁରା ଆଦିବାଟଲାର ଭ୍ୟୁ। ତ ଏବେ ମୁଁ ଯାଉଛି ଏଟିଏମ୍କୁ। ଏଟିଏମ୍ରୁ କିଛି କ୍ୟାସ୍ ଆଣିବାର ଅଛି। ତ ହାଇଦ୍ରାବାଦରେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ମାନେ ଅନଲାଇନ୍ କିଛି ଟଙ୍କା ସେ ମାନେ ନିଅନ୍ତିନି, କ୍ୟାସ୍ ନେବାକୁ ପଡ଼େ। ଆସିଲା ବେଳେ ଆମେ ସେଇଠୁ ଚିକେନ୍ ଫିକେନ୍ ନେଇକି ଆସିବୁ, ଯାହା ସବୁ ଦରକାର ନେଇକି ଆସିବୁ। ଆଉ ଏବେ ଯାଉଛି ଏଟିଏମ୍କୁ। ଆପଣଙ୍କୁ ଯେମିତି କହିଥିଲି, ଆଜି ତାଙ୍କର କ୍ରିକେଟ୍ ମ୍ୟାଚ୍ ହେଉଛି। ଆଜି ରିପବ୍ଲିକ୍ ଡେରେ ତାଙ୍କ ମ୍ୟାଚ୍ ଷ୍ଟାର୍ଟ ହେଉଛି।
కానీ స్పాన్సర్స్ వచ్చి వాళ్ళు ఒక్కొక్క టీంలో ఒక ఇద్దరు దాన్ని బట్టి మూమెంట్ అలా ఉంటుంది.
ସଜାସଜି କରିଦେଇଛନ୍ତି। ପ୍ଲେୟାର ବି ସବୁ ଆସିଯାଇଛନ୍ତି ବୋଲିକି ସବୁ ଫିଲ୍ଡରେ ଅଛନ୍ତି ଏବେ।
అట్లా స్ట్రాంగ్ ఉంటారు అట్లా.
ଆପଣମାନେ ଦେଖିପାରୁଥିବେ, ଏଠି ମ୍ୟାଚ୍
భేదం భయం ఉండదు, కల్మషాలు లేకుండా, కులాలకు అతీతంగా ఆ?
ଟ୍ରାକ୍ ଫ୍ରାକ୍ ମାନେ
అన్ని విధాలుగా అందరు కలిసి ఆడుకోవాలని కోరుకుంటున్నాను.
ପ୍ଲେୟାର ସବୁ ଆସିକି ୱେଟ୍ କରିଛନ୍ତି। ଏବେ ତାଙ୍କର କିଛି ମନ୍ତ୍ରୀ ଆସୁଛନ୍ତି, ତାଙ୍କ ଭାଷଣ ଦିଆଯାଉଛି ଆଉ ତାପରେ ମ୍ୟାଚ୍ ଏବେ ଷ୍ଟାର୍ଟ ହେଇଯିବ। ଯେହେତୁ ଆଜି ମୁଁ ରହିପାରିବିନି, ନହେଲେ ଆପଣ ଭ୍ଲଗ୍ରେ ନିଶ୍ଚିତ ଦେଖିଥାନ୍ତେ। ଆଜି ତ ମୁଁ ଯାଉଛି, ଇଭିନିଂରେ ଟ୍ରେନ୍ ଅଛି। ଆମେ ଜଷ୍ଟ ବୁଲିବାକୁ ପଳେଇ ଆସିଲୁ। ବୁଲିକି ପଳେଇବୁ। ଏଇଖିଣା କାମ ଅଛି ତ ଆମର ଏଟିଏମ୍ ଯିବାର ଅଛି, ଆଉ ପଳେଇବୁ। ଆପଣ ଯେମିତି ଦେଖିଲେ, ଆମେ ଯାଇଥିଲୁ ଫିଲ୍ଡକୁ। ତ ଆଜି ତାଙ୍କର ଟୁର୍ଣ୍ଣାମେଣ୍ଟ ଅଛି ଆଉ ବହୁତ ବଡ଼ ଆକାରରେ ହେବ। ତ ଆଜି ମୁଁ ରହିଥିଲି, ଆପଣମାନଙ୍କୁ ଦେଖିଥାନ୍ତି ଭିଡ଼ିଓରେ। ତ ରହିବିନି ଆଜି, ମୁଁ ପଳେଇବି। ମୋର ଟ୍ରେନ୍ ଅଛି ସନ୍ଧ୍ୟାବେଳକୁ। ତ ସନ୍ଧ୍ୟାବେଳେ ତାଙ୍କର ଏବେ ମ୍ୟାଚ୍ ହେବ ଆଉ ସନ୍ଧ୍ୟାବେଳ ଯାଏଁ, ନାଇଟ୍ ଯାଏଁ ହେବ। ତ ରହିଥିଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥାନ୍ତି। ସବୁ ସପିଂ ସରିଲାଣି, ତାପରେ ଆମେ ଏଇଖିଣା ରୁମ୍କୁ ଯାଉଛୁ। ବହୁତ କିଛି ଜିନିଷ ନେଇକି ଆସିଲୁ। ଖାଇବା ଆଜି ଟିକେ ଭଲସେ ସବୁ ବନା ହେବ। ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖିବେ, କ'ଣ କ'ଣ ସବୁ ଆମେ କରୁଛୁ ଏ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ ବି କରନ୍ତୁ। ଆମର ରୋଷେଇ ଷ୍ଟାର୍ଟ ହେବ, ତ ମୁଁ ଆପଣଙ୍କୁ ସବୁ ଦେଖେଇବି କ'ଣ କେମିତି କରୁଛୁ। ଆଜି କିଛି ସ୍ପେଶାଲ୍ ଜିନିଷ ହେବ, ଆପଣ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଜାଣିପାରିବେ। ଆଉ ତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, କାହିଁକିନା ମୋର ଯିବାର ଅଛି, 2ଟା ବେଳେ ରୁମ୍ରୁ ବାହାରିବାର ଅଛି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ଆମେ କରୁଛୁ। ତ ପ୍ରଥମେ ଏବେ ରାଇସ୍ ତିଆରି ହେଉଛି। ତ ତାର ଟିକେ ପ୍ରୋସେସ୍ ଅଲଗା, ଆମ ଷ୍ଟାଇଲରେ ଆମେ କରୁଛୁ। ତ ଦେଖନ୍ତୁ କେମିତି ବନାଉଛୁ, କ'ଣ କ'ଣ ସବୁ ଜିନିଷ ରଖିଛୁ ପକାଇବା ପାଇଁ। ରାଇସ୍ ଟିକେ ନୂଆ ପ୍ରକାର ହେବ, ତା ଦେହରେ ବିନ୍ସ ପଡ଼ିବ ଆଉ ଗ୍ରୀନ୍ ମଟର, ବାଦାମ ବି ଅଛି, ଭୃସଙ୍ଗ ପତ୍ର ଆଉ ବି ଜିନିଷ ଅଛି। ତ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆଜି ଟିକେ ରାଇସ୍ ସ୍ପେଶାଲ୍ ହେବ। ତ ରାଇସ୍ରେ ଏସବୁ ଜିନିଷ ଆମର ପଡ଼ିବ। ଆଉ ବାଦାମ ଅଛି, ଗ୍ରୀନ୍ ମଟର ଅଛି, ଭୃସଙ୍ଗ ପତ୍ର ଅଛି, ତେଜପତ୍ର, ଜିରା ରାଇସ୍ ହେବ ତ ଯେହେତୁ, ଆଉ ବିନ୍ସ ପଡ଼ିବ ଆଉ ଗାଜର ବି ପଡ଼ିବ ତା ଦେହରେ। ତ ଏବେ ମୁଁ ତେଲରେ ସବୁ ଫ୍ରାଏ କରିବା ପାଇଁ ଯାଉଛି।
ଧୀରେ ଧୀରେ ଭିଡ଼ିଓ ସବୁ ପୁରା ଦେଖନ୍ତୁ, କ'ଣ କ'ଣ ଆମେ ସବୁ କେମିତି ବନଉଛୁ, ସବୁ ଜିନିଷ ଆପଣ ଭିଡ଼ିଓରେ ଦେଖିପାରିବେ। ତ ଏବେ ରାଇସ୍ ତିଆରି ହେଉଛି, ତାପରେ ରାଇସ୍ ହେଲା ପରେ ଚିକେନ୍ ହେବ, ଆପଣଙ୍କୁ ସବୁ ଦେଖେଇବୁ। ଆଉ ଫ୍ରାଇଡ଼୍ ରାଇସ୍ ବି ହେବାର ଅଛି। ତ ମୋର ଗୋଟେ ସାଙ୍ଗଟା ଯେହେତୁ ସାଧା ଖାଇବ, ତ ତା ପାଇଁ ଫ୍ରାଇଡ଼୍ ରାଇସ୍ ବି ବନା ହେବ, ଆଉ ଖାଲି ସେ ଚିକେନ୍ ଖାଇବନି। ତ ଏବେ ଆମର ସବୁ ବାଦାମ ଆଉ ବିନ୍ସ ଫ୍ରାଏ ହେଉଛି, ଆପଣମାନେ ଦେଖିପାରୁଥିବେ। ତାକୁ କିଛି ଟାଇମ୍ ତେଲରେ ଫ୍ରାଏ କଲା ପରେ ତାପରେ ଆ ଦେହରେ ପାଣି ଦିଆହେଇକି ତାପରେ ରାଇସ୍ ପଡ଼ିବ, ଆଉ ଟିକେ ଫ୍ରାଏ ହେଇଯାଉ। ତ ଏଇଟା ଆମେ କିଛି ନୂଆ ଷ୍ଟାଇଲରେ ବନଉଛୁ। ଆଉ ଏଇଟା ହେଲା ଆମ ମାନେ କିଛି ଆମେ କିଛି ଦେଖିଛୁ ଭିଡ଼ିଓ ଫିଡ଼ିଓରେ, ଗୋଟା ମନକୁ ଆମେ ବନଉଛୁ। ତ ଦେଖାଯାଉ କ'ଣ କେମିତି ଆଜି ନୂଆ ଜିନିଷ ଟ୍ରାଏ ହେଇକି ବନଉଛି। ଆମର ଚିକେନ୍ ଷ୍ଟାର୍ଟ ହେଇଗଲାଣି ଆଉ ଭାତ ବସିଯାଇଛି। ଆଉ ଏପଟରେ ଦେଖିପାରୁଥିବେ, ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ରଖାହେଇଛି। ଆଉ ଏପଟରେ ଚିକେନ୍ ତରକାରୀ ଷ୍ଟାର୍ଟ ହେଇଯାଇଛି, ଭାତ ବସିଯାଇଛି। ଆପଣମାନେ ଦେଖିପାରୁଥିବେ, ଭାତ ଏବେ ଆମର ଅଲମୋଷ୍ଟ ହେଇଗଲାଣି, ଆଉ 10 5 ମିନିଟ୍ 10 ମିନିଟ୍ ଲାଗିବ। ତ ଜଲ୍ଦି ଜଲ୍ଦି ଖାଇବା ବନେଇବାକୁ ପଡ଼ୁଛି, କାହିଁକିନା ମୁଁ ଯିବି, ମୋର ଯିବାର ଅଛି, ଟ୍ରେନ୍ ଅଛି ସନ୍ଧ୍ୟାବେଳକୁ। ଆମର ରାଇସ୍ ହେଇଯାଇଛି, ଏବେ ଚିକେନର ପ୍ରସ୍ତୁତି କାମ ଚାଲିଛି। ଆଉ ଏବେ ସୁନୀଲ ବନଉଛନ୍ତି ଚିକେନ୍, ତ ଆପଣମାନେ ଦେଖିପାରୁଥିବେ। ଆଉ ଏପଟରେ ମ୍ୟାରିନେଟ୍ ହେଇକି ଚିକେନ୍ ଆମର ରଖା ହେଇଯାଇଛି, ଆଉ ମସଲା କଷାକଷି ଏବେ ଚାଲିଛି, ଆଉ ସୁନୀଲ ବନଉଛନ୍ତି। ଆଉ ଏପଟରେ ଦିବ୍ୟ ଯେହେତୁ ନନଭେଜ୍ ଖାଏ ନା, ତ ତା ପାଇଁ ଭେଜ୍ରେ ଆମର ଫ୍ରାଇଡ଼୍ ରାଇସ୍ ବନା ହେଉଛି, ତାର ମସଲା ଏପଟରେ ଇଏ ଚାଲିଛି। ଆଉ ଆମର ରାଇସ୍ ହେଇଗଲାଣି, ରାଇସ୍ ବି ବହୁତ ବେଷ୍ଟ ହେଇଛି। ଆପଣ ଦେଖୁଛି ରାଇସ୍। ତ ରାଇସ୍ ଦେଖିପାରୁଥିବେ, ଗୋଟେ ଡିଫରେଣ୍ଟ ପ୍ରକାର ରାଇସ୍ ହେଇଛି, ବାଦାମ ଆଉ ଗାଜର, ବିନ୍ସ, ଗ୍ରୀନ୍ ମଟର ସବୁ ପଡ଼ିକି। ଏବେ ମୋର ମସଲା କଷାକଷି ସରିଗଲାଣି ଆଉ ଚିକେନ୍ ଏଇକିଣା ପଡ଼ିବ। ତ ମୋର ଲେଟ୍ ହେଇଗଲାଣି ଆଉ ଜଲ୍ଦି ଜଲ୍ଦି ଆମେ ସବୁ କାମ କରୁଛୁ। ତ ଏବେ ଚିକେନ୍ ସୁନୀଲ ପକେଇବ। ସୁନୀଲ ଚିକେନ୍ ବି ବହୁତ ଭଲ କରେ, ସେଥିଲାଗି ତାକୁ ଆଜି ଦାୟିତ୍ୱ ଦିଆଯାଇଛି ଚିକେନ୍ କରିବା ପାଇଁ। ଆଉ ଚିକେନ୍ ଆମର ସବୁ ପଡ଼ିଲା, ତା ଦେହରେ ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା 1 ଆୱାର ପାଖାପାଖି ହେବ। ଆଉ ଏପଟରେ ଫ୍ରାଇଡ଼୍ ରାଇସ୍ ପାଇଁ ମସଲା କଷା ହେଉଛି, ତ ଇଏ ବି ହେଇଗଲାଣି। ତ ଆଜି ଟିକେ ଆମର ଲେଟ୍ ହେଇଗଲା, ତ କାଲି ଆମେ ଗେମ୍ ଖେଳୁଥିଲୁ ଆଉ ଆମେ ଟିକେ ପବଜି ଖେଳା ଖେଳି କରୁ, ତ ସେଥିଲାଗି ଲେଟ୍ ହେଇଗଲା। ଏବେ ଚିକେନ୍ କଷାକଷି ଚାଲିଛି। ଆଉ ସୁନୀଲ କିଛି କହିବେ?
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚିକେନ୍ କଷୁଛି। ଆପଣମାନେ ତ ମୁଁ ଟେଷ୍ଟ କରେଇ ପାରିବି ନାହିଁ, ଯେହେତୁ ଆପଣମାନେ ବହୁତ ଦୂରରେ ଅଛନ୍ତି। ତେଣୁକରି ଦୂରରୁ ହିଁ ଦେଖନ୍ତୁ ଆଉ କୁହନ୍ତୁ କମେଣ୍ଟରେ କି କେମିତି ଲାଗେ, କେମିତି ହେଇଛି।
ଚିକେନର ଟେଷ୍ଟ ନୁହେଁ, ମାନେ ଚିକେନ୍ କେମିତି ଦେଖାହେଉଛି ସେଇଟା କମେଣ୍ଟରେ କହିବେ। ଆଉ ଏବେ ମୁଁ ରେଡ଼ି ହେଇଗଲିଣି, ଟ୍ରେନ୍ ଅଛି ଯେହେତୁ ଏବେଠୁ ବାହାରିବାକୁ ପଡ଼ିବ। ତ ଆମର ଖାଇବା ବି ରୋଷେଇ ସବୁ ସରିଗଲାଣି, ଏବେ ଆମେ ଯାଉଛୁ ଖାଇବା ପାଇଁ। ଟ୍ରେନ୍ର ଜର୍ଣ୍ଣିଟା ଆପଣମାନଙ୍କୁ ଗୋଟେ ସର୍ଟସରେ ଦେବି, ତ ଭିଡ଼ିଓ ବନେଇବା ପାଇଁ ଆଉ ଟାଇମ୍ ନାହିଁ। ଆଉ ମୋତେ ଜଲ୍ଦି ଜଲ୍ଦି ଏବେ ଯିବାକୁ ପଡ଼ିବ, 5ଟାରେ ଟ୍ରେନ୍ ଅଛି। ତ ପବ୍ଲିକରେ ବି ମୁଁ କେବେ ଭିଡ଼ିଓ ବନେଇନି, ତ ଏତେ ମୋତେ ଟିକେ କମ୍ଫର୍ଟେବଲ୍ ଲାଗିବନି, ତ ସେଥିଲାଗି ଭାବିଛି ସର୍ଟସ୍ ବନେଇବା ପାଇଁ। ଆଉ ଗାଁରେ ଭଲ ଭଲ ଭିଡ଼ିଓ ଆସିବ। ତ ଏବେ ଚାଲନ୍ତୁ, ମୁଁ ଖାଉଛି, ଖାଇବା ପାଇଁ ଯାଉଛି ଆଉ ଦେଖିବି କେମିତି କ'ଣ ଟେଷ୍ଟ ହେଇଛି ଆଉ କ'ଣ କ'ଣ ବନେଇଛୁ ଆମେ ସବୁ। ତ ଦେଖିପାରୁଥିବେ, ଆମର ଚିକେନ୍ ହେଇଛି ଆଉ ଇଏ ଦହି ଆଉ ଇଏ ହେଲା ଫ୍ରାଇଡ଼୍ ରାଇସ୍ ଆଉ ଏପଟରେ ଜିରା ରାଇସ୍ ବି ବନା ହେଇଛି। ତ ସବୁ ସଣ୍ଡେରେ ଏମିତି କିଛି କିଛି ସ୍ପେଶାଲ୍ ଜିନିଷ ହୁଏ। ଆଉ ଚିକେନ୍ ବନେଇଛନ୍ତି ସୁନୀଲ ବାରିକ। ତ ଏବେ ଆମେ ଖାଇବାକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ ଆମର ସବୁ କ'ଣ କ'ଣ ବନା ହେଇଛି। ଆଉ ଇଏ ହେଲା ଚିକେନ୍, ଜିରା ରାଇସ୍, ଆଉ ଏପଟରେ ଦିବ୍ୟ ଖାଉଛି ଫ୍ରାଇଡ଼୍ ରାଇସ୍, ଆଉ ଇଏ ହେଲା ସୁନୀଲର।
ଉମାକାନ୍ତ ଏବେ ଖାଇକି କହିବେ କେମିତି ହେଇଛି।
ବହୁତ ବଢ଼ିଆ ହେଇଛି। ଏବେ ସବୁ ଆମ ରୁମ୍ରେ ରୋଷେଇ ସବୁ ଶିଖିଲେଣି। ସୁନୀଲ ଭଲ ଚିକେନ୍ ବନେଇଛି, ଆଉ ଯେବେଠୁ ବି ବନାଏ, ଆଜି କିନ୍ତୁ ଭଲ ମାତ୍ରାରେ ବେଷ୍ଟ ବନେଇଛି।
ଦିବ୍ୟ, କୁହନ୍ତୁ, ଫ୍ରାଏଡ୍ ରାଇସ୍ କେମିତି ହେଇଛି?
ଭଲ ହେଇଛି।
Like, subscribe.
Comment.
ଆଉ ଭିଡ଼ିଓକୁ ପୁରା ଦେଖିବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ସଣ୍ଡେରେ ସ୍ପେଶାଲ ଭିଡ଼ିଓ ଆସିବ ଆଉ ଗାଁକୁ ଗଲେ ବି ବହୁତ ସାରା ବ୍ଲଗ୍ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିବେ ଆଉ ସବୁବେଳେ ଆମ ଭିଡ଼ିଓ ଦେଖିବେ। ଆଉ ଯେପର୍ଯ୍ୟନ୍ତ ଆମେ ହାଇଦ୍ରାବାଦ ଅଛୁ, ସବୁ ଜାଗା, ସ୍ପେଶାଲ ଜାଗା ସବୁ ଭିଜିଟ୍ କରି ଆପଣଙ୍କୁ ଦେଖିବ। ଆଉ ସଣ୍ଡେ ସ୍ପେଶାଲ ଭିଡ଼ିଓ ସବୁବେଳେ ଆସିବ ଚ୍ୟାନେଲରେ। ଆଉ ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ ବି କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଠି ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ତ ମୋର ଲେଟ୍ ହେଇଗଲାଣି, ଟ୍ରେନ୍ରେ ଯିବାର ଅଛି, ତ ଜଲ୍ଦି ବାହାରି ଯିବାକୁ ପଡ଼ିବ। ଆଉ ଟ୍ରେନ୍ର ଜର୍ଣ୍ଣି ମୁଁ ସର୍ଟସରେ ଆପଣମାନଙ୍କୁ ଦେଖେଇବି, ତ ଟାଇମ୍ ନେଇ ଏଇଖିନା ମୋ ପାଖରେ। ଏଇଠି ବ୍ଲଗ୍କୁ ଶେଷ କରୁଛି। Thank you.
Thank you. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।